ନମସ୍କାର, ଗୁଡ୍ ମର୍ଣ୍ଣିଂ ନ୍ୟୁଜ୍ର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଜଣେ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଆଶିଷ କୁମାର ଦତ୍ତା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
କେମିତି ଅଛନ୍ତି ଆପଣ?
ବାସ୍ ଭଲ ଅଛି।
ନିହାତି ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ ଆମେ ତ ଅନେକ କଥା ହେବା, କିନ୍ତୁ ଯେହେତୁ ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ, ତ ଆଜିର ମର୍ଣ୍ଣିଂ ଯଦି ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହେଇଯିବ, ତାହେଲେ ତ ନିହାତି ବହୁତ ସୁନ୍ଦର।
ନିଶ୍ଚୟ। ମୁଁ ସେଇ ଗୋଟେ ଆମର ପୁରୁଣା ଗୀତ ସବୁ ମୁଁ ଇଏ କରେ, ଷ୍ଟେଜ୍ ଶୋ କରେ, ଇଏ କରେ। କିଛି ପୁରୁଣା ଗୋଟେ ଓଡ଼ିଆ ଗୀତ ଶୁଣାଉଛି, ଗୋଟେ ଭକ୍ତି ଗୀତ, ଓଡ଼ିଶାର ଲୋକପ୍ରିୟ ଗାୟକ ପ୍ରଣବ କିଶୋର ପଟ୍ଟନାୟକ ଗାଇଥିବା ଗୋଟେ ଗୀତ, ଆରତୀ ଫିଲ୍ମର। ମାଗୋ ମା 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 ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ ପୁଣି କାହାକୁ ହସା। ମା ତୁମେ ଜଗତର ସାହା ଭରସା, ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ ମଣିବି ପର, କିଏ ବା ନିଜର ମୋର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମାଗୋ ମା ମା।
ବାह, ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଗୀତ ପାଇଁ।
Thank you.
ଯେମିତି କହିଲେ କି ସାର୍ଙ୍କର କେବଳ କଣ୍ଠ ନୁହେଁ, ସାର୍ଙ୍କ ଗୀତ ଶୁଣିଲା ପରେ ଆପଣଙ୍କୁ ବି ଦେଖିଲେ ଲାଗୁଛି କି ନାଇଁ, ଆଖି ବନ୍ଦ କରି ଯେତେବେଳେ ଶୁଣୁଥିବେ ସମସ୍ତେ ତ ଲାଗିବ କି ନାଇଁ, ସାର୍ ହିଁ ନିଜେ ଗାଉଛନ୍ତି। ଆଉ ଆପଣଙ୍କ ଲୁକ୍ ବି ଟିପିକାଲ ସେମିତି ସିମିଲାର ଫଲୋ କରନ୍ତି ଭଏସ ଗୀତ ସହିତ।
ମୁଁ ପ୍ରଣବ ଭାଇଙ୍କୁ ବହୁତ ସମ୍ମାନ କରେ, ଆଉ ତାଙ୍କ ସାଙ୍ଗରେ ମୁଁ ଷ୍ଟେଜ୍ ଶୋ ବି କରି ଆସିଛି, କରୁଛି ବି। ତାଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଚାଲିଛି।
ଆଚ୍ଛା, କେବେଠୁ ମ୍ୟୁଜିକର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ଏଇଟା ଯଦି ଆମେ କହିବା, ଛୋଟବେଳୁ ମୋର ଏଇଟା ଅଛି। ମୁଁ ପଞ୍ଚମରେ ପଢ଼ୁଥିଲି ପୁରୀରେ। ସେତେବେଳେ ସାଙ୍ଗମାନେ କହିଲେ, ସାର୍ ଆଶିଷ ଭଲ ଗୀତ ଗାଉଛି। ତ କହିଲେ, ଠିକ୍ ଅଛି, ତୁ ଖେଳ ଛୁଟିରେ ଗାଇବୁ। ତ ତାପରେ ଆସିଲି କ୍ୟାପିଟାଲ ହାଇସ୍କୁଲ। କ୍ୟାପିଟାଲ ହାଇସ୍କୁଲରେ ସେମିତି ଆମର ଆନୁଆଲ୍ ଶୋ ସବୁ ହୁଏ। ସେଠି ବାସ୍ ଏମିତି ଗୀତ, ଆମର ମ୍ୟୁଜିକ୍ ସାର୍ ଥିଲେ, ଇଏ ଥିଲେ, ସେଠି ଫଙ୍କସନ୍ରେ ମୁଁ ଗାଇଲି। ତାପରେ ଆସିଗଲି ଖୋର୍ଦ୍ଧା କଲେଜକୁ। ଖୋର୍ଦ୍ଧା କଲେଜରେ ଆମର ଗୋଟେ ଇଣ୍ଟର କଲେଜ ମ୍ୟୁଜିକ୍ କମ୍ପିଟିସନ୍ ହୁଏ, ସାରା ଓଡ଼ିଶାରୁ 8ଟା ଆର୍ଟିଷ୍ଟ ଆସନ୍ତି। ତ ସେଠି ବାସ୍ ଏମିତି ଗାଉ ଗାଉ ବାସ୍। ତାପରେ ମୁଁ ଷ୍ଟେଜ୍ ଶୋକୁ ଆସିଲି। ଷ୍ଟେଜ୍ ଶୋରେ ବାସ୍ ଏମିତି କରି ଚାଲିଛି ଆଜି ପର୍ଯ୍ୟନ୍ତ।
କେତେ ବର୍ଷ ବୟସରୁ ଆପଣ ଷ୍ଟେଜ ଶୋ କରିଥିଲେ, ଆରମ୍ଭ କରିଥିଲେ?
ବହୁତ ଦିନ ହେଇଗଲାଣି।
ଆଚ୍ଛା, ପିଲାବେଳୁ ଷ୍ଟେଜ ଶୋ କରି ଆସୁଛନ୍ତି ଆପଣ?
ପିଲାବେଳୁ ଯଦିଓ ନୁହେଁ, ହଁ ସେମିତି ମାନେ ପ୍ରାୟ 76, 77 ଅନୱାର୍ଡ଼ସ୍ କରି ଚାଲିଛି ଆଜି ପର୍ଯ୍ୟନ୍ତ।
ଆଚ୍ଛା, କୋଉ ଗୀତଟି ପ୍ରଥମେ ଆପଣ ଷ୍ଟେଜରେ ପରିବେଷଣ କରିଥିଲେ ମନେ ଅଛି?
ଆରେ ବାহ, ଏଇଟା ଗୋଟେ ଖୁବ୍ ଭଲ ପ୍ରଶ୍ନ ତ।
କାରଣ ଆମ ଲାଇଫରେ ଯେତେବେଳେ କୌଣସି ଜିନିଷ ପ୍ରଥମେ ଯୋଉ ଜିନିଷ ହୁଏ ତ ବହୁତ ନିଆରା ଅନୁଭୂତି, କାରଣ ତା ପୂର୍ବରୁ ତାପରେ ଅନେକ ଷ୍ଟେଜ ଆପଣ ସେୟାର କରିଛନ୍ତି ଅନେକ ଆର୍ଟିଷ୍ଟଙ୍କ ସହିତ।
ଓଡ଼ିଆ ଗୀତ ତ ଗାଏ ପ୍ରଣବ ଭାଇଙ୍କର, ଶେଖର ଦାଙ୍କର, ଶେଖର ଘୋଷ, ଆଲାମ ଭାଇଙ୍କର।
ଆମ ପ୍ରିୟ ଖୋକା ଭାଇଙ୍କର ବି ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ମଧ୍ୟ ଗାଆନ୍ତି।
ମୁଁ ଗାଏ ତାଙ୍କର ବି।
ହିନ୍ଦୀ ଗାଏ କିଶୋର ଦାଙ୍କର, କିଶୋର କୁମାର। ବେଙ୍ଗଲୀ ବି ଗାଏ। ଆଉ ବାସ୍ ମୁଁ ଏମିତି ଆଉ ପ୍ରଥମେ ଗାଇଥିଲି ଷ୍ଟେଜରେ ଅମାନୁଷ ଫିଲ୍ମର "दिल ऐसा किसी ने मेरा तोड़ा, अमानुष बना के छोड़ा।"
ଆଚ୍ଛା, ସେ ଗୀତର କିଛି ଲାଇନ୍ ମନେ ଅଛି ଆପଣଙ୍କର?
ନିଶ୍ଚୟ।
ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ।
सागर कितना मेरे पास है, मेरे जीवन में फिर भी प्यास है। सागर कितना मेरे पास है, मेरे जीवन में फिर भी प्यास है। है प्यास बड़ी, जीवन थोड़ा, अमानुष बना के छोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा।
ବାह, ବହୁତ ହି ସୁନ୍ଦର। ମନେ ଅଛି ସେ ଅନୁଭୂତି କି ଯେତେବେଳେ ଷ୍ଟେଜ ଯେତେବେଳେ ପରଫର୍ମ କରିଥିଲେ, ଅଡିଏନ୍ସ ମାନଙ୍କ ରିଆକ୍ସନ କ'ଣ ଥିଲା କି?
ବହୁତ ଭଲ ଥିଲା। ଆଉ ସେଠି ଯେଉଁମାନେ ଥିଲେ ସବୁ କିଛି ଗୁଣୀ ଲୋକ ବି ଥିଲେ। ସେମାନେ କହିଲେ, ଠିକ୍ ଅଛି, you keep it up, ତମେ ବହୁତ ଭଲ ବି ଆଗକୁ ଚାଲିବ, ଗାଇ ଚାଲ, ଏମିତି।
ଆଚ୍ଛା, ପିଲାବେଳେ ତ ଇଚ୍ଛା ଥିଲା ମ୍ୟୁଜିକକୁ ନେଇକି କିଛି କରିବାର, କାରଣ ବିଧିବଦ୍ଧ ଭାବେ କେବେ ଶିକ୍ଷା ଲାଭ କଲେ?
ମୁଁ ସେମିତି ବିଧିବଦ୍ଧ ଭାବେ କିଛି ଶିଖିନି ଯଦିଓ, ଏମିତି ସେଇ ହାଇସ୍କୁଲରେ ପଢ଼ିଲା ବେଳେ ଆମର ଜଣେ ମ୍ୟୁଜିକ୍ ଟିଚର ଥିଲେ ଦୁଇ ଜଣ, ସେମାନଙ୍କଠୁ କିଛିଟା ଯାହା ଶିଖିଛି। ତାପରେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ପ୍ରୋଗ୍ରାମ କରି କରି ଚାଲିଛି। ଆମର ଯିଏ ଥିଲେ ବାସୁଦେବ ରଥ, ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ, ସେ ତ ଆଉ ନାହାନ୍ତି। ତାଙ୍କ ସାଙ୍ଗରେ ମୁଁ ଓଡ଼ିଶାର ବହୁତ ଜାଗା ବୁଲିଛି। ମୋ ସାଙ୍ଗରେ ସ୍ୱାଗତିକା ରଥ, ମୋନାଲିସା ପଣ୍ଡା, ରବି ମହାପାତ୍ର, ଆଲାମ ଭାଇ ବି ଯାଆନ୍ତି ଆମ ସାଙ୍ଗରେ, ପ୍ରଣବ ଭାଇ ଯାଆନ୍ତି, ମମତା ସାହୁ ଏଟସେଟ୍ରା। ଆମେ ସବୁ ଯାଇ ଓଡ଼ିଶାର ବିଭିନ୍ନ ଜାଗା ବୁଲିଛୁ।
ଆଚ୍ଛା, ଓଡ଼ିଶାର ଅନେକ ଜାଗାରେ ଆପଣ ଷ୍ଟେଜ ପରଫର୍ମ କରିଛନ୍ତି, ଗୀତ ଗାଇ ସମସ୍ତଙ୍କ ମନ ଜିତିଛନ୍ତି। କୋଉ ଜାଗାରେ ବେଶୀ ଆପଣଙ୍କୁ ସାଟିସ୍ଫାଏ ଲାଗିଛି? କାରଣ ଏମିତି ଥାଇ ଗୋଟେ ନିଜର ନିଜର ଲାଗନ୍ତି ଅଡିଏନ୍ସ ମାନେ।
କୋଉ ଜାଗାରେ?
ଆଜ୍ଞା।
କୋଉ ଜାଗାରେ ମାନେ
କି ଅଲମୋଷ୍ଟ ପ୍ରାୟ ସେଇ ଜାଗାକୁ ଯାଇକି ସବୁବେଳେ ଷ୍ଟେଜ ଶୋ କରିଥିବେ।
ବାସ୍, ମୁଁ ସେଇ ଆମର କଟକ, ପୁରୀ, ବ୍ରହ୍ମପୁର, ତାପରେ ଆମର ଏପଟେ ବିଭିନ୍ନ ଜାଗା ସବୁ, ଆଉ ଭୁବନେଶ୍ୱରର ଯେତେ ଭଲ ଭଲ ଷ୍ଟେଜ୍ ସବୁ ଅଛି, ବଡ଼ ବଡ଼ ହୋଟେଲ ପ୍ରୋଗ୍ରାମ ବି କରେ ମୁଁ।
ଆଚ୍ଛା, ଏମିତି କିଛି ଅନୁଭୂତି ଅଛି ଅଡିଏନ୍ସକୁ ନେଇକି, ଦର୍ଶକମାନେ ଆପଣଙ୍କ ଗୀତକୁ ନେଇକି ଅନେକ ଭଲ ପାଇବା ଦେଇଥିବେ, ଏମିତି କିଛି ସ୍ମୃତି ଅଛି କି କିଛି ପ୍ରୋଗ୍ରାମର?
ଅନୁଭୂତି ମାନେ ଆମର ବିଭିନ୍ନ ଷ୍ଟେଜ୍ ମାନେ ମନେକର ଯେଉଁ ଜୟଦେବ ଭବନରେ ମୁଁ କିଛି ପ୍ରୋଗ୍ରାମ କରେ, ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ କରେ, କରିଛି ବି, ଇଡକଲ ଅଡିଟୋରିୟମ, ପ୍ରାୟ ଜୟଦେବ ଭବନରେ ମୋର ପ୍ରୋଗ୍ରାମ ବେଶୀ ରହେ, କରିଛି ସେଠି। ବାସ୍ ଏମିତି ଅନ୍ୟାନ୍ୟ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ସେମାନେ କହନ୍ତି, ଠିକ୍ ଅଛି ଦାଦା। ଆଉ କିଛି ମୁଁ ରାଜେଶ ଖାନ୍ନାଙ୍କ ଉପରେ ପ୍ରୋଗ୍ରାମ କରେ, କିଶୋର ଦାଙ୍କର ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମ କରେ, ଏମିତି ଆଉ।
ଆଚ୍ଛା, ନିହାତି ଭାବରେ ମ୍ୟୁଜିକ୍ର ଯାତ୍ରା ତ ପିଲାବେଳୁ ଆପଣଙ୍କ ଥିଲା କି ଗୀତ ଗାଇବାର ଇଚ୍ଛା ଥିଲା, ସ୍ପୃହା ଥିଲା, ହୁଏତ ଶିଖିନାହାନ୍ତି, ବଟ୍ ଗୀତ ଗାଉ ଗାଉ ଗୀତ ଗାଉଛନ୍ତି ମଧ୍ୟ, ଏବେ ବି ଏତେ ସୁନ୍ଦର ଗୀତ ଗାଉଛନ୍ତି।
ଗାଉଛି ମୁଁ। Thank you.
ତ ନିଧି, ଯେତେବେଳେ ପିଲାଦିନ କେମିତି କଟିଛି ଆପଣଙ୍କର ମ୍ୟୁଜିକ୍?
ବାସ୍, ବହୁତ ଭଲ। ସେଠୁ ମୁଁ ବିଭିନ୍ନ ପୂଜା ଆଜା ପ୍ରୋଗ୍ରାମ ବିଭିନ୍ନ ମଞ୍ଚରେ ବାସ୍ ଗାଉ ଗାଉ ତାପରେ ଆଜି ପର୍ଯ୍ୟନ୍ତ ଏଇଠି ଆସି ପହଞ୍ଚିଛି ଆଉ।
ଆଚ୍ଛା, ପିଲାରୁ ସ୍ୱପ୍ନ ଥିଲା କି ପିଲାଦିନେ ନାଇଁ ଆଜ ଏ ସିଙ୍ଗର ହିସାବରେ ମତେ ସମସ୍ତେ ଚିହ୍ନନ୍ତୁ?
ହଁ, ଏଇଟା ତ ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଥାଏ, ମୋର ବି ଥିଲା, ଅଛି ବି, ଚାଲିଛି।
ଆଜ୍ଞା, ତ ନିଧି, ସେଇ ଜିନିଷଟା ଆପଣ କଣ୍ଟିନ୍ୟୁ କରିସାରିଛନ୍ତି ହୁଏତ, ଯୋଉ ସ୍ୱପ୍ନ ଆପଣ ଦେଖିଥିଲେ। ବହୁତ ଭଲ ଲାଗେ ଯେତେବେଳେ ଆପଣଙ୍କୁ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି, ଆପଣଙ୍କ ଗୀତକୁ ଏତେ ଭଲ ପାଇବା ଦିଅନ୍ତି। ପରିବାର କେତେ ସପୋର୍ଟ ମିଳିଛି?
ହଁ, ଅଛି, ସପୋର୍ଟ ଅଛି, କିନ୍ତୁ ତାରି ଭିତରେ ସବୁ କିଛି କରିକି ବାସ୍ ମୁଁ ଚାଲିଛି। ଆଉ ଯିଏ ଯାହା ଜାଗାରେ ଅଛି, ଯଦି ଆମେ ସଂସାର କହିବା, ସଂସାର ମାନେ ସଙ୍ଗୀତ, ସାହିତ୍ୟ ଓ ରସ ସଂସାର। କିନ୍ତୁ ମୁଁ ତାରି ଭିତରେ ସେ ସଂସାର ବି ଆଉ ଏ ସଂସାର ଦୁଇଟା ଯାକ ସମନ୍ୱୟ ରଖିକିରି ବାସ୍ ମୁଁ ଚାଲିଛି। ଦିନଟା ସେଇ ମୋ ପାଇଁ 24 ଘଣ୍ଟା, 48 ଘଣ୍ଟା ତ ନୁହେଁ।
ଆଜ୍ଞା, ନିଜ ଉପରେ ସବୁ ଡିପେଣ୍ଡ କରେ କି ଆମେ ଯଦି ସବୁ ଜିନିଷକୁ ମ୍ୟାନେଜ କରିପାରିବା ଆଉ ଯଦି ମେଣ୍ଟାଲି ଆମେ ସେତିକି ପ୍ରସ୍ତୁତ ରହିବା, ତ ଆମେ ସବୁ ଜିନିଷକୁ ମ୍ୟାନେଜ କରିପାରିବା।
ପ୍ରସ୍ତୁତ ରହିବା। ନିଶ୍ଚୟ, ଡେଫିନେଟଲି।
ନୀତି, ଯେମିତି ଚାକିରି ଜୀବନ ବି ଆପଣ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିକି ମ୍ୟୁଜିକ ସହିତ ସମୟ ହୁଏ ଆପଣଙ୍କୁ?
ନା ସବୁ ଜିନିଷ କେମିତି ୱେଲ୍ ମ୍ୟାନେଜ କରନ୍ତି?
ମୁଁ ମାନେ ଦେଖନ୍ତୁ, ଅଫିସ୍ ଟାଇମ୍ରେ ଅଫିସକୁ ଯାଏ, ଅଫିସରୁ ଆସିଲି ବାସ୍ ମୋର ପ୍ରୋଗ୍ରାମ୍ ଯେବେ ଥିବ ଯାଏ, ନହେଲେ ମୁଁ ଦିନରେ ମ୍ୟାକ୍ସିମମ୍ ସମୟ ବିବିଧ ଭାରତୀ ଶୁଣେ। ତାପରେ ପେନ୍ ଡ୍ରାଇଭ୍, CD etcetera ଲଗେଇକି ଶୁଣେ ମୁଁ। ଆଉ ଯେଉଁମାନଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ମୁଁ ସେମାନଙ୍କ ପାଖକୁ ଯାଏ, ପ୍ରାକ୍ଟିସ୍ କରେ। କାରଣ ଘରେ ତ ଅଭ୍ୟାସ କରିପାରେନି। Those who are having instrument with them, ମୋର ଗୋଟେ ଛୋଟ ମ୍ୟୁଜିକାଲ ଗ୍ରୁପ୍ ଅଛି, ସୁର ତରାନା। ତ ସେଇଠି ଯେଉଁମାନେ ବଜାନ୍ତି ମୋ ସାଙ୍ଗରେ, ଓଡ଼ିଶାର ସବୁ ନାମୀ ଦାମୀ କଳାକାର। କିବୋର୍ଡ଼ରେ ବଜାନ୍ତି ବରଦା ପଟ୍ଟନାୟକ, ଓଡ଼ିଶାର ନମ୍ବର 1 କିବୋର୍ଡ଼ ପ୍ଲେୟର। ଥୁମ୍ବା ଟ୍ରାଙ୍ଗୋ ବଜାନ୍ତି ଅବନୀ ଦାସ, ଗେନୁ ଭାଇ ନାମରେ ପରିଚିତ ସେ। ତାପରେ ଅନ୍ୟାନ୍ୟମାନେ ସବୁ ଅଛନ୍ତି, ଗିଟାରରେ କିରଣ କୁମାର, ଆଉ ଜଣେ ଅଛନ୍ତି ମୋ ସାଙ୍ଗରେ ପ୍ୟାଡ୍ ବଜାନ୍ତି ରୋଟସ୍, ବସନ୍ତ ତିଆଡ଼ି, ଏମିତି ସବୁ ଅନ୍ୟାନ୍ୟମାନେ।
କେବେଠୁ ଆରମ୍ଭ ହେଇଛି ଏ ଟ୍ରୁପ୍ର ଯାତ୍ରା?
କେଉଁଟା, ଗ୍ରୁପଟା?
ଆଜ୍ଞା।
ଗ୍ରୁପଟା ମୁଁ ପ୍ରାୟ କହିବାକୁ ଗଲେ 14-15 ବର୍ଷ ହେଇଗଲାଣି।
ଆଚ୍ଛା, କେମିତି ଆଇଡିଆ ଆସିଲା ମନକୁ, ନାଇଁ ଆଜି ଆପଣ ତ ଗୀତ ଗାଉଥିଲେ, କେମିତି ଭାବିଲେ କି ନାଇଁ ମୁଁ ବି ଗୋଟେ ଟ୍ରୁପ୍ କରିବି ଆଉ ସବୁ ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି ସେମାନଙ୍କୁ ଏକାଠି କରି, ଆଉ ଲେଜେଣ୍ଡାରୀ ମ୍ୟୁଜିସିଆନ୍ ସମସ୍ତେ ଅଛନ୍ତି?
ମାନେ ହଁ, ମୁଁ ଯେମିତି ଦେଖିଲି ଅନ୍ୟାନ୍ୟମାନେ ସବୁ ଗ୍ରୁପ୍ ନେଇକି ଆସୁଛନ୍ତି ବିଭିନ୍ନ ଜାଗାରୁ, ଅନ୍ୟାନ୍ୟ ବଡ଼ ବଡ଼ ଟାଉନ୍ ସବୁ ଆସି ଏଠି ପ୍ରୋଗ୍ରାମ୍ କରି ଯାଆନ୍ତି। ବାଣୀବିହାରରେ ଆମର ଷ୍ଟେଜ୍ ଶୋ ହୁଏ। ତ ମୁଁ ଦେଖିଲି ଠିକ୍ ଅଛି, ମୁଁ ବି ଗୋଟେ ଛୋଟ ଗ୍ରୁପ୍ କରି ଆମେ ଯଦି ପୁରୁଣା ଗୀତ ଗୁଡ଼ାକୁ ଷ୍ଟେଜ୍ କରିବା ତ ବହୁତ ନାମୀ ଦାମୀ ଦର୍ଶକ ବି ଅଛନ୍ତି, they will come and see this program.
ଆଚ୍ଛା, ପ୍ରଥମେ ଗ୍ରୁପକୁ ନେଇକି କୋଉଠି ପ୍ରୋଗ୍ରାମ କରିଥିଲେ?
ହଁ, ପ୍ରଥମ ପ୍ରୋଗ୍ରାମ ମୋର ସେଇ ଜୟଦେବ ଭବନରେ। ହଁ।
ସେ ପ୍ରୋଗ୍ରାମ କେମିତି ଥିଲା? କାରଣ ନିଜ ଟ୍ରୁପ୍ ସହିତ, ନିଜ ବ୍ୟାଣ୍ଡ ସହିତ ଗୀତ ଗାଇବାର ଅନୁଭୂତି।
ବହୁତ ବଢ଼ିଆ ବହୁତ ବଢ଼ିଆ। ମୁଁ କିଶୋର ଦାଙ୍କର ଗୀତ ସବୁ ସେଠି ପ୍ରଥମ ଆରମ୍ଭ କରିଥିଲି। ଏଠି ଗୋଟେ ଶୁଣାଉଛି ଭଲ ଗୀତ, ମିଷ୍ଟର ଏକ୍ସ ଇନ୍ ବମ୍ବେ। मेरे महबूब, मेरे महबूब, कयामत होगी आज रुसवा तेरी गलियों में मोहब्बत होगी। मेरी नजरें तो गिला करती है, तेरे दिल को भी सनम तुझसे शिकायत होगी। मेरे महबूब, तेरी गली में आता सनम, नगमा वफा का गाता सनम, तुझसे सुना ना जाता सनम, फिर आज इधर आया हूँ मगर ये कहने मैं दीवाना, खत्म बस आज ये वहशत होगी। आज रुसवा तेरी गलियों में मोहब्बत होगी, मेरे महबूब।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ।
Thank you once again.
ସମସ୍ତେ କୁହନ୍ତି କି ସିଙ୍ଗର ମାନଙ୍କ ପ୍ରଥମ ଅସ୍ତ୍ର ହେଉଛି କି ତାଙ୍କ ଭଏସ୍।
Yes.
ତ ରିୟାଜ କେତେ ସମୟ କରିବାକୁ ପଡେ ଆପଣଙ୍କୁ ବା ଏବେ ବି କେତେ ସମୟ କରୁଛନ୍ତି?
ମୁଁ ଘରେ ଘରେ ତ କହିଲି, ଘରେ ତ ପ୍ରାକ୍ଟିସ୍ କରିପାରେନି ମୁଁ, ଏମିତି ଟିକେ ବାସ୍ ଟଚ୍ରେ ଥାଏ, ଗୁଣୁଗୁଣୁ ଥାଏ। ତାପରେ ଶୁଣେ ମୁଁ ବିବିଧ ଭାରତୀ, କହିଲି ଦିନରେ ପ୍ରୋଗ୍ରାମକୁ ଦେଖିକିରି 4-5 ଘଣ୍ଟା ସବୁବେଳେ ଶୁଣୁଥାଏ ମୁଁ, CD, pen drive etcetera ଲଗେଇ। ତାପରେ ମୁଁ ଯାଏ ଅନ୍ୟାନ୍ୟ ଏଇ ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ବଜାନ୍ତି ତାଙ୍କ ଘରେ ଯାଇ ପ୍ରାକ୍ଟିସ୍ କରେ।
ଆଚ୍ଛା, ନର୍ମାଲି ଏବେ ବି କେତେ ସମୟ ଆପଣ ପ୍ରାକ୍ଟିସ କରୁଛନ୍ତି?
ଆଉ ମୁଁ ଦିନ ଭିତରେ ପ୍ରାୟ କହିବାକୁ ଗଲେ ମୋର 4-5 ଘଣ୍ଟା ଯାଏ ଏସବୁରେ।
ଆଚ୍ଛା, ମ୍ୟୁଜିକ ସହିତ ସବୁବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ସହିତ ସବୁବେଳେ ରିୟାଜ କରନ୍ତି?
ଇନଷ୍ଟ୍ରୁମେଣ୍ଟ ସହିତ। ହଁ, ପ୍ରାୟ।
ଆଚ୍ଛା, କୋଉ ଗୀତ ବେଶୀ ଆପଣଙ୍କୁ ପସନ୍ଦ ଲାଗେ ଆପଣଙ୍କ ଭଏସରେ? ଯେମିତି ସମସ୍ତଙ୍କର ଗୋଟେ ଜୋନ୍ ଥାଏ।
ମୋତେ ଭଲ ଲାଗେ ଓଡ଼ିଆ ଗୀତ ପ୍ରଣବ ଭାଇଙ୍କର, ଶେଖର ଦାଙ୍କର, ଆଲାମ ଭାଇଙ୍କର ଗୀତ, ଖୋକା ଭାଇଙ୍କର କିଛି। ଆଉ ହିନ୍ଦୀ ତ କହିଲି, ବେଙ୍ଗଲୀ କିଶୋର ଦାଙ୍କର ଗାଏ ହିନ୍ଦୀ।
ନିହାତି ଆଗକୁ ଅନେକ ଗୀତ ଶୁଣିବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲଟି ନେବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ମଞ୍ଜୁରୋଡ ବିନୋଦ ବାରିକ କହୁଛି।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ସେଇଭଳିଆ ଦୁଃଖ ସୁଖ ଆଉ।
ଆଚ୍ଛା, ନିହାତି ଭାବରେ ଆଜି ଆମ ସହିତ ଆଶିଷ ଦା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ସାର୍, ତ ଆପଣ ପ୍ରଣବ ସାର୍ଙ୍କ ଭଳିଆ ଦେଖା ହଉଛନ୍ତି, ପ୍ରଣବ ସାର୍ଙ୍କ ଟିମରେ ଆପଣ କାମ କରନ୍ତି।
ଆରେ ଆରେ ଆରେ, ହଁ, ଠିକ ଅଛି।
କିନ୍ତୁ ସାର୍, ମୋର କହିବା କଥା 80 90 ଦଶକରେ ଯୋଉଭଳି ଭାବେ ଏ ଓଡ଼ିଆ ଚଳଚ୍ଚିତ୍ରର ଗୀତ ବାହାରୁଥିଲା, ବର୍ତ୍ତମାନ ତାର ନ୍ୟୁନତା କାହିଁକି?
ନାଇଁ, ମାନେ ଅଛି, ବର୍ତ୍ତମାନ ବି ଭଲ ଗୀତ। ଆମେ ଶ୍ରୋତା ଆଉ ଦର୍ଶକମାନଙ୍କୁ ଯେମିତି ଗୀତ ଶୁଣେଇବା, ସେମାନେ ଶୁଣିବେ। ବର୍ତ୍ତମାନ ବି ଭଲ ଗୀତ ଅଛି, ଆମେ ଶୁଣୁଛୁ।
ନା ନା ସାର୍, ସେମିତି କହିନେ ହବନି। 80 90କରେ ଚହଳ ସୃଷ୍ଟି ହଉଥିଲା, ରେକର୍ଡିଂ ସୃଷ୍ଟି ହଉଥିଲା, ବିଭିନ୍ନ ପ୍ରକାର ମାନେ ଗୋଟେ ରେକର୍ଡ ବାହାରିବା ପାଇଁ ଲୋକ ଆଶା ଆକାଂକ୍ଷାରେ ଚାହିଁ ରହୁଥିଲେ।
ହଁ, ଗୋଟେ କଥା ମୁଁ କହିପାରେ।
ବର୍ତ୍ତମାନ ଏସବୁର ମୂଲ୍ୟହୀନ ଗୀତ ବର୍ତ୍ତମାନ ସେଇଟା କହିଦେଲେ ହବନି। କେତେକ ଭଜନ ଆଲବମ ଯାଇ ଚାଲିଛି, କିନ୍ତୁ ଚଳଚ୍ଚିତ୍ର ଗୀତ ଦେଖନ୍ତୁ ଫ୍ଲପ୍ ଅଛି।
ଗୋଟେ ଗୀତ, ଗୋଟେ କଥା ମୁଁ କହିପାରେ, ସେତେବେଳେ ଗୋଟେ ଦିନରେ ଗୋଟେ ଗୀତ ରେକର୍ଡ଼ିଂ କରିବା ପାଇଁ 25-30 ଦିନ ଲାଗୁଥିଲା। ବର୍ତ୍ତମାନ ଗୋଟେ ଗୀତ, ଗୋଟେ ଦିନରେ 25-30ଟା ଗୀତ ରେକର୍ଡ଼ିଂ ହେଉଛି। ସେଇ ପାଇଁ that is the difference, ଆଉ କିଛି ନାହିଁ। ବାକି ଏଭ୍ରିଥିଙ୍ଗ is all right.
ନିହାତି ଭାବରେ thank you so much ଏତେ ସୁନ୍ଦର ମତାମତ ପାଇଁ। ଆମେ ଚାହିଁବୁ ଏମିତି ସବୁବେଳେ ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ ପୁରୁଣା ଗୀତର କ୍ରେଜ୍ ଏବେ ମଧ୍ୟ ଅଛି, ଯେମିତି କୁହନ୍ତି ଓଲ୍ଡ is ସବୁବେଳେ ଗୋଲ୍ଡ, ସବୁବେଳେ। ଏବେ ଯଦି ନୂଆ ଜେନେରେସନ ପିଲା ଆସୁଛନ୍ତି, ନ୍ୟୁ ସିଙ୍ଗର ମାନେ ଆସୁଛନ୍ତି, ସେମାନେ ବି ପ୍ରିଫର କରୁଛନ୍ତି ପୁରୁଣା ଗୀତ। କୌଣସି ରିଆଲିଟି ଶୋରେ ଯଦି ସେମାନେ ପାର୍ଟିସିପେଟ୍ କରୁଛନ୍ତି, ତ ସେମାନେ ସେଇ ଖୋକା ଭାଇଙ୍କ ଗୀତ ଗାଇକି ହୁଅନ୍ତୁ ବା ପ୍ରଣୟ ସାର୍ଙ୍କ ଗୀତ ହୁଅନ୍ତୁ, ସେଇ ଗୀତକୁ ହିଁ
ହଁ, ମୁଁ ପ୍ରଣବ ଭାଇଙ୍କର ଆଉ ଗୋଟେ ଭଲ ଗୀତ ଶୁଣାଉଛି। ଚିହ୍ନା ଅଚିହ୍ନା ଫିଲ୍ମ।
ଆଚ୍ଛା।
ସବୁରି ଆଖିରେ ନାଉରି ମୁହିଁ, ମୋନା ଦହିବ ନେଉଛି ବହି, ମାଝିରେ ଯେଉଁ କୂଳକୁ ପବନ ବହେ ସେଇ କୂଳକୁ ଯା, ଯାରେ ମାଝି ଯା, ତୁ ନୌକା ବାହି ଯା, ଯାରେ ମାଝି ଯା, ତୁ ନୌକା ବାହି ଯା।
ବାह, ବହୁତ ହି ସୁନ୍ଦର ଏ ଗୀତ, ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍, ସମସ୍ତେ ଏ ଗୀତକୁ ଭଲ ପାଇବା ଦେଇଛନ୍ତି। କେବେ ଏମିତି ସୁଯୋଗ ଆସିଛି କି ଆପଣ ସାର୍ଙ୍କ ସହିତ, ପ୍ରଣୟ ସାର୍ଙ୍କ ସହିତ ମିଶିକି ତାଙ୍କର ଗୀତ ଷ୍ଟେଜ୍ ସେୟାର କରିଛନ୍ତି?
ପ୍ରଣବ ଭାଇଙ୍କ ସାଙ୍ଗରେ ମୁଁ ବହୁତ ପ୍ରୋଗ୍ରାମ କରିଛି, କରୁଛି ବି। ସେଇ କହିଲି, ବାସୁଦେବ ରଥଙ୍କ ସାଙ୍ଗରେ ଆମେ ବୁଲୁଛୁ କିଛି ପ୍ରୋଗ୍ରାମ। ଜୟଦେବ ଭବନରେ ପ୍ରଣବ ଭାଇଙ୍କ ସାଙ୍ଗରେ ପ୍ରୋଗ୍ରାମ କରିଛି ମୁଁ, ରବୀନ୍ଦ୍ର ମଣ୍ଡପରେ ବି। ତ ତାଙ୍କର ଆଉ ଗୋଟେ ଗୀତ ମୁଁ ଶୁଣାଉଛି, ଶେଷ ଶ୍ରାବଣ। ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ, ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ, ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାହି, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇ, କହରେ ମାଝି କିଏ ବାଜି ବୁଝେ ତାର ମନ, ଭଲା ବି ହେଲା ବାମ, ଝୁରେ ରାଇ ପରାଣ, ମାଝି ରେ।
ବହୁତ ହି ସୁନ୍ଦର ପ୍ରଣୟ ସାର୍, ଅନେକ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ଯଦି ଆମେ ମାଝି କଥାଟି କହିବା, ତ ଏଇ ଗୀତକୁ, ଏଇ ୱାର୍ଡକୁ ନେଇକି ଅନେକ ସୁନ୍ଦର ସୁନ୍ଦର ଗୀତ ଅଛି। ଯଦି ହୁଏତ ସମସ୍ତେ ଯଦି
ଗୋଟେ ଗାଇଲି ମୁଁ ଫାଷ୍ଟ, it is second, ଆହୁରି ଭଲ ଭଲ ଗୀତ ତାଙ୍କର ଅଛି। ତାପରେ ଆଉ ଗୋଟେ ଶୁଣଉଛି ମୁଁ, ନକର ନକର ମନ, ସଂସାର ଚଳଚ୍ଚିତ୍ର। ନକର ନକର ମନ ତିଳେ ଭାବନା, ଭାବିଲେ କି ଜୀବ ଚାଲି ଶୋକ ଯାତନା ହୋ, ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ହୋ ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ବସିଅଛି ଏକା ଏକା, ବସିଅଛି ଏକା ଏକା, ନାହିଁ ଶୋଚନା। ନ କର ନ କର ମନ ତିଳେ ଭାବନା, ଭାବିଲେ ଯିବ ଚାଲି ଶୋକ ଯାତନା ହୋ।
ବହୁତ ହି ସୁନ୍ଦର। ଏତେ ସୁନ୍ଦର ଗୀତ ପାଇଁ ଆଉ ମୋର କେବଳ ବୋଧେ ଇଚ୍ଛା ହେଉଛି କେବଳ ଗୀତ ହିଁ ଶୁଣିବା ପାଇଁ, କଥା ବୋଧେ କମ୍ ହେବା ପାଇଁ। ତ ଗୀତକୁ ନେଇକି ଆପଣଙ୍କର ଯାତ୍ରା ଆରମ୍ଭ ହେଇଥିଲା, ସଙ୍ଗୀତକୁ ନେଇକି କାହାକୁ ଦେଖି ଇନ୍ସପାୟାର ହେଇଥିଲେ, ମନରେ ଇଚ୍ଛା ଆସିଥିଲା? କାରଣ ଯେମିତି କହିଲେ କି ସମସ୍ତେ କଲେଜରେ ଆପଣଙ୍କୁ ଇନ୍ସପାୟାର କରିଥିଲେ କି ନାଇଁ ଗୀତ ଗାଇବା ପାଇଁ, ବା ସ୍କୁଲ ଲିଜର ଟାଇମରେ ଆପଣଙ୍କର ଯୋଉ ସଙ୍ଗୀତ ଯାତ୍ରା ଆରମ୍ଭ ହେଇଥିଲା?
ତ ମୁଁ ସେଇ କହିଲି, ମାନେ ଯେତେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି ଆମର, ନାମୀ ଦାମୀ ଆର୍ଟିଷ୍ଟ, ସେମାନଙ୍କର ଗୀତ ଶୁଣି ବା ସେମାନଙ୍କୁ ଦେଖି ମୋର ଇଚ୍ଛା ହେଇଥିଲା ଯେ ମୁଁ ବି କେମିତି ଦିନେ ଏମିତି ଷ୍ଟେଜ୍ ଶୋ, ଷ୍ଟେଜ୍ ପ୍ରୋଗ୍ରାମ୍ କରିବି ବା ସାରା ଓଡ଼ିଶା ବୁଲି ପାରିବି ଏମିତି ଆଉ।
ଆଚ୍ଛା, ସେବେଠୁ ଇଚ୍ଛା ହେଇଥିଲା, ଯୋଉ ଇଚ୍ଛାକୁ ଆପଣ ସ୍ୱପ୍ନକୁ ଆପଣ ପୂରଣ ମଧ୍ୟ କରିଛନ୍ତି। ଅନେକ ଲେଜେଣ୍ଡାରୀ ସିଙ୍ଗର ମାନଙ୍କ ସହିତ ଆଗରୁ ବି ସଙ୍ଗୀତର ଯାତ୍ରା ଆରମ୍ଭ ଥିଲା, ଏବେ ବି ସଙ୍ଗୀତର ଯାତ୍ରା ଚାଲିଛି ମଧ୍ୟ। ତ ଯେମିତି କହିଲେ କି ହିନ୍ଦୀ ଗୀତ ବି ଗାଆନ୍ତି, ବେଙ୍ଗଲୀ ଗୀତ ବି ମଧ୍ୟ ଗାଆନ୍ତି, ତ କେବେ ଲାଙ୍ଗୁଏଜର କେବେ ପ୍ରୋବ୍ଲେମ ହେଇଛି ନା କେମିତି ରିଆଜ କରନ୍ତି?
କିଛି ପ୍ରୋବ୍ଲେମ ହେଇନି, କାହିଁକି ନା ମୁଁ ତ ବେଙ୍ଗଲୀ, ଆଶିଷ ଦତ୍ତ। ତ ହିନ୍ଦୀ ଗାଏ କିଶୋର ଦାଙ୍କର, ଓଡ଼ିଆ ତ ଗାଇଲି, ଏମାନଙ୍କର ଗାଏ। ମୁଁ ଯେଉଁ ଭାଷାଟା ଯେମିତି ସେମିତି ଗାଇବାକୁ ମୁଁ ଚେଷ୍ଟା କରେ।
ଆଚ୍ଛା, ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ ଗୋଟେ ବେଙ୍ଗଲୀ ଗୀତ।
ନିଶ୍ଚୟ, why not. କିଶୋର ଦାଙ୍କର ଗୋଟେ ବେଙ୍ଗଲୀ ଗୀତ। নয়ন সরসী কেন ভরেছে জলে, কত কি রয়েছে লেখা কাজলে কাজলে, নয়ন সরসী কেন ভরেছে জলে, কত কি রয়েছে লেখা কাজলে কাজলে, নয়ন সরসী কেন। বেদনার কলি তুমি দাও ভালোবেসে বধূ, বেদনার কলি তুমি দাও ভালোবেসে বধূ, ফুল ফোটানোর ছলে আমি ভরে দেব মধু, সারা মন কেন তুমি চোখে সাজালে, কত কি রয়েছে লেখা কাজলে কাজলে, নয়ন সরসী কেন।
ବାহ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଯେମିତି ସମସ୍ତେ କୁହନ୍ତି କି ମ୍ୟୁଜିସିଆନ ମାନଙ୍କର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ନାଇଁ ଟିଭିରେ ଗୀତ ଗାଇବା ପାଇଁ ହଉ ବା ଫିଲ୍ମର ହଉ ବା ସିରିଏଲ ହଉ, ସେମିତି କେବେ ମନରେ କେବେ ଇଚ୍ଛା ହେଇଛି ଆପଣଙ୍କୁ କି ପ୍ଲେ ବ୍ୟାକ୍ କରିବାର?
ପ୍ଲେ ବ୍ୟାକ୍ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ଇଚ୍ଛା ଥିଲା, ଅଛି ବି, କିନ୍ତୁ କାହିଁ ସେ ସୁଯୋଗ ତ ଏପର୍ଯ୍ୟନ୍ତ ଆସିନି ବା ଇଏ ସେ ମୁହୂର୍ତ୍ତ ବି ଆସିନି ବୋଧହୁଏ, ମୁଁ ଯାହା ଭାବୁଛି। ତାପରେ ମୁଁ
କିନ୍ତୁ ଅନେକ ଟିଭି ଶୋ ଆପଣ କରିଛନ୍ତି, ଅନେକ ପ୍ରୋଗ୍ରାମ କରିଛନ୍ତି, ଲାଇଭ୍ ପ୍ରୋଗ୍ରାମ କରିଛନ୍ତି, ତ କୋଉଟା ବେଶୀ ଏନ୍ଜୟ ଲାଗେ ଆପଣଙ୍କୁ, କୋଉଥିରେ ବେଶୀ ନିଜେ ଆପଣ ଏନ୍ଜୟ କରନ୍ତି ଗୀତ ଗାଇବାରେ?
ଷ୍ଟେଜ୍ ଶୋଟା। ଟିଭି ପ୍ରୋଗ୍ରାମ ବି ଭଲ ଲାଗେ, ଯେମିତି ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି ସେମିତି ମୁଁ 7-8ଟା ଚ୍ୟାନେଲ୍ ବି ବୁଲି ସାରିଛି କି ତାପରେ କିନ୍ତୁ ଷ୍ଟେଜ୍ ଶୋ ଆଉ ଟିକେ ଭଲ ଲାଗେ, କାହିଁକିନା ସାମ୍ନାରେ ଅଡ଼ିଏନ୍ସ ଥାନ୍ତି, ସେଟା ଲାଇଭ୍ ପ୍ରୋଗ୍ରାମ୍ ଚାଲିଥାଏ ୱିଥ୍ ଇନଷ୍ଟ୍ରୁମେଣ୍ଟସ୍। ଆଉ ଯେଉଁମାନେ ବଜାନ୍ତି ମୋ ସାଙ୍ଗରେ, ମୁଁ ତ କହିଲି ଓଡ଼ିଶାର ସବୁ ନାମୀ ଦାମୀ କଳାକାର।
ତ ଲାଇଭ୍ ପରଫର୍ମ କରିବା, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ତାର ଗୋଟେ ମଜା ଅଲଗା ହିଁ ଥାଏ।
ହଁ, ମୁଁ ଥରେ ଜୟଦେବ ଭବନରେ ଗାଉଛି ଶେଖର ଦାଙ୍କର ହୃଦୟରେ ଶୂନ୍ୟତାକୁ। ଗାଇଲା ବେଳେ ଦୁଇ ଜଣ ଅଡ଼ିଏନ୍ସ ଉଠି ଆସିଲେ, କହିଲେ, ଆଶିଷ ଦା, ଆପଣ ଶେଖର ଦା ଗୀତ ଗାଉଛନ୍ତି, ଖୁବ୍ ଭଲ ଗାଉଛନ୍ତି, ସେମିତି ଆପଣ ପ୍ରଣବ ଭାଇ ଗୀତ ବି ଗାଇପାରିବେ। ସେଇଦିନଠୁ ମୁଁ ପ୍ରଣବ ଭାଇ ଗୀତ ଗାଇବା ସାହସ କରିଛି, କାରଣ ଏତେ ସୋଜା ସୋଜା ନୁହଁ ପ୍ରଣବ ଭାଇ ଗୀତ ଗାଇବା।
ନିହାତି, ଆଉ ତାଙ୍କ ସାମ୍ନାରେ ତାଙ୍କ ସହିତ ଗୀତ ଗାଇବା ସେଟା ତ ଆହୁରି ଡିଫିକଲ୍ଟ।
ଚାଲିଛି। ମୁଁ ପ୍ରଣବ ଭାଇଙ୍କର ଆଶୀର୍ବାଦ ଅଛି ମୋ ଉପରେ।
ନିହାତି, ସମସ୍ତଙ୍କର ଭଲ ପାଇବା ସପୋର୍ଟ ରହିଛି। ମୁଁ କହିଲି ହୃଦୟର ଶୂନ୍ୟତା, ନିହାତି ଏଇଟା ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଗୀତ। ଆମେ ବି ଚାହିଁବେ ଏଇ ସୁଯୋଗକୁ କେବେ ହାତ ନ ଛଡ଼ା କରିବା ପାଇଁ।
ଫିଲ୍ମ ସମର ସଲିମ ସାଇ। ଆଚ୍ଛା, ଗାଉଛି ମୁଁ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ସେ କୁହୁଡ଼ି ଘର ଗଲା ଭାଗି ଜାଣ, ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
କୁହାଯାଏ କି ଯଦି ଆମେ କୌଣସି କଥା ଯଦି ସମସ୍ତଙ୍କୁ କହିପାରୁନେ, ଯାହାକୁ ଚାହୁଁଛେ କିଛି କହିବା ପାଇଁ, ତ ଯଦି ଆମେ ଭାଷା ମାଧ୍ୟମରେ ନ କହିପାରୁ, ଗୀତ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆମ ମନର ଭାବନାକୁ ପରିପ୍ରକାଶ କରୁ। ତ ଏମିତି କେବେ ହେଇଛି କି ସାର୍ଙ୍କୁ ଆପଣ କେବେ ଯଦି କିଛି କହିପାରିନଥିବା ବା ମ୍ୟୁଜିକ୍ ମାଧ୍ୟମରେ ପରିପ୍ରକାଶ କରିଥିବା ବା ଘରେ ମ୍ୟାଡାମକୁ ନିଜର ଭାବନାକୁ, ନିଜ ଭଲ ପାଇବାକୁ ଏକ୍ସପ୍ରେସ କରିଥିବେ?
କାହାକୁ? ବାସ୍ ସେମିତି।
ଘରେ କେମିତି ମାହୋଲ ଥାଏ? ସଙ୍ଗୀତର ମାହୋଲ ଥାଏ?
ହଁ, ମୋଟାମୋଟି ଠିକ୍ ଅଛି, କାରଣ ମୁଁ ତ ଶୁଣେ, ଇଏ କରେ, ଦିନ ଭିତରେ ମୋର ସେଇଥିରେ ହିଁ ଦିନ ପ୍ରାୟ ବିତେ। ଗୀତ ଶୁଣିବା ଆଉ ଗୀତ ଗାଇବା, ଏଇ ତ ମୋର କାମ। ତା ସହିତ ଅନ୍ୟାନ୍ୟ ଜିନିଷ ଅଛି, କାମ ଅଛି, ଏପଟ ସେପଟ ସବୁ ରହିଛି, ଚାଲିଛି।
ଆଚ୍ଛା, କ'ଣ କରିବାକୁ ବେଶ ଭଲ ଲାଗେ ଯେତେବେଳେ ରିଆଜ ନଥାଏ କି କୌଣସି ଷ୍ଟେଜ ପ୍ରୋଗ୍ରାମ ନଥାଏ? ଫ୍ରି ଟାଇମରେ କ'ଣ କରିବାକୁ ଭଲ ଲାଗେ?
ଫ୍ରି ଟାଇମରେ ମାନେ ମୁଁ କିଛି ଓଲ୍ଡ ମୁଭିଜ୍ ଦେଖେ ଜି କ୍ଲାସିକ୍ ଚ୍ୟାନେଲରେ ବା ଆମର ଇଏ ଅନ୍ୟାନ୍ୟ ଗୋଟେ ବେଙ୍ଗଲୀ ଚ୍ୟାନେଲ୍ ଅଛି, ଆକାଶ ଆର୍ଟ ଚ୍ୟାନେଲ୍, ସେଥିରେ ପ୍ରତ୍ୟେକ ଦିନ ପ୍ରୋଗ୍ରାମ ଚାଲେ ସକାଳେ 7ଟାରୁ 9:30, ସେଇଟା ମୁଁ ଦେଖେ। ପ୍ରତ୍ୟେକ ଆର୍ଟିଷ୍ଟକୁ ଠୁ ବହୁତ କିଛି ଶିଖିବାର ଅଛି, those who are singing on stages. ଗୋଟେ ଛୋଟ ପିଲା ଠୁ ବି ଶିଖିବାର ଅଛି ମୋର, ସେ କେମିତି ଗାଉଛି, କ'ଣ କରୁଛି। ଏମିତି ବାସ୍ ମୁଁ ଖାଲି ପ୍ରୋଗ୍ରାମ ଦେଖେ, ଇଏ କରେ, ବାସ୍ ଚାଲିଛି ଆଉ ଶୁଣେ।
ଆଚ୍ଛା, ସେଇ ଟାଇମରୁ ଆପଣଙ୍କର ସଙ୍ଗୀତ ଯାତ୍ରା ଏପର୍ଯ୍ୟନ୍ତ ଆଗେ ଚାଲିଛି ମଧ୍ୟ। ଅନେକ ଜିନିଷ ଡେଭଲପ ହେଇଛି, ମ୍ୟୁଜିକର ଅନେକ କିଛି ଚେଞ୍ଜେସ୍ ହେଇଛି। ଟେକ୍ନିକାଲି ଯଦି ଆମେ କଥା କହିବା, ଯଦି ଆମେ ସିଡିରୁ ଏବେ ପେନ୍ ଡ୍ରାଇଭ୍ ହଉ ବା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନିହାତି ଆପଣ ଅନେକ ୟୁଟ୍ୟୁବ ଚ୍ୟାନେଲ ଯେମିତି କଥା ହଉଥିଲେ, ତ ୟୁଟ୍ୟୁବ ଚ୍ୟାନେଲ ବି ଆପଣଙ୍କର ଗୋଟେ ସୁନ୍ଦର ଅଛି।
ଟିକେ ପାଣି ପିଇବା। ମୋର ହଁ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆଶିଷ ଦତ୍ତ ଭୁବନେଶ୍ୱର।
My spelling is ASHISH, Ashish Dutta, DUTTA, Bhubaneswar.
Social ମିଡ଼ିଆରେ କାମ କରିକି କେମିତି ଲାଗୁଛି ଆପଣଙ୍କୁ? କାରଣ ଷ୍ଟେଜରେ ପରଫର୍ମ କରିବା ଅଲଗା, ଚ୍ୟାନେଲରେ ମଧ୍ୟ କାମ କରିବା ଅଲଗା।
ବହୁତ ବଢ଼ିଆ। ବହୁତ ବଢ଼ିଆ। ପ୍ରତ୍ୟେକ ଜାଗାର ମଜା ଅଲଗା ଅଲଗା। ସେମାନଙ୍କ ସାଙ୍ଗେ ହଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛି, ଇଏ କରୁଛି, ଅନ୍ୟାନ୍ୟ ଇଏ ସବୁ। କିନ୍ତୁ ମୋର ଗୋଟେ ବହୁତ ଆଗ୍ରହ ବି ଥିଲା, ଅଛି ବି, ସେମାନଙ୍କ ସାଙ୍ଗରେ ଗୋଟେ CD PD ବନେଇବା ପାଇଁ, ଇଏ କରିବା ପାଇଁ। ବା କିଛି ଜଣେ ବାବୁ ଆସିଲେ ମଝିରେ କିଛି ଦିନ ତ, କିଛି ମାସ ତଳେ, "ଦାଦା, ଆଲବମ୍ରେ ଗାଇବେ କି?" ମୁଁ ଦେଖିଲି ସେ ୱାର୍ଡ଼ିଂ ଗୁଡ଼ା ଏତେଟା ଟିକେ ଇଏ ମନେ ହେଲାନି, ରୁଚିକର ହେଇପାରିଲାନି। ଆମେ ପ୍ରଥମେ ୱାର୍ଡ଼ିଂକୁ ଦେଖିବା, ଭଲ ୱାର୍ଡ଼ିଂ ହେବ, ଗୀତର ଟ୍ୟୁନିଂ ଭଲ ହେଇଥିବ। ତେଣୁ ପୁରୁଣା ଗୀତ ବି ବର୍ତ୍ତମାନ ଆମମାନଙ୍କୁ ଭଲ ଲାଗୁଛି।
ଆଜ୍ଞା, ଯଦି କହିଲେ ପୁରୁଣା ଗୀତକୁ ଟିକେ ରିମେକ୍ କରିବାର ଏବେ ବି ଆସିଛି କି ପୁରୁଣା ଗୀତକୁ ରିମିକ୍ସ କରୁଛନ୍ତି?
ହଁ, ରିମିକ୍ସ ବି ହେଉଛି। ହଁ, କରୁଛନ୍ତି, ବହୁତ କିଛି ଆର୍ଟିଷ୍ଟ କରୁଛନ୍ତି। ସେଇଟା ବି ମୋର ଇଚ୍ଛା ଅଛି, ମୁଁ ଯଦି ଯେମିତି ପୁଣି ଥରେ ବା ଆଉ ଥରେ ବା
ଏମିତି କୋଉ ଗୀତ ଅଛି ଯୋଉଟା କି ଆପଣଙ୍କୁ ଆପଣ ଚାହିଁବେ କି ନାଇଁ ପୁଣି ଆଉ ଥରେ ରିମେକ୍ ହଉ, ବା ଆପଣ ଏବେ ଦିଗରେ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବେ?
ହଁ, ସେଇ ପୁରୁଣା ଗୀତ ଗୁଡ଼ିକୁ ଆଉ ଥରେ ଆମର ଯେମିତି ଅସଲି ଗୀତ ନକଲି ସ୍ୱର, ଏମିତି ଗୋଟେ ଟାଇଟଲ୍ ଦେଇକିରି।
ଆଚ୍ଛା, ପ୍ରଥମେ କୋଉ ଗୀତଟି ଆପଣଙ୍କର ସେ ଯୋଉ କହିଲେ କି ଅସଲି ଗୀତ ନକଲି ସ୍ୱରରେ ଯୋଉ ରିଲିଜ ଯଦି ଆପଣ କରୁଛନ୍ତି, କୋଉ ଗୀତଟି ହବ ପ୍ରଥମେ ମାଇଣ୍ଡରେ ଥିବ କି ନା ଏତେ ଗୀତ ଆପଣ ଗାଇଛନ୍ତି?
ଆରେ ବାପରେ, ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ପ୍ରଶ୍ନ। ବସ୍ ପ୍ରଣବ ଭାଇଙ୍କର, ଶେଖର ଦାଙ୍କର କିଛି ଗୀତ।
ଆଚ୍ଛା, ଅଲ୍ ଟାଇମ୍ କୋଉ ଗୀତ ବେଶୀ ଆପଣଙ୍କୁ ଫରମାଇଶ କରାଯାଏ କି ଅଡିଏନ୍ସ ମାନେ ଫରମାଇଶ କରନ୍ତି ଆପଣଙ୍କ ଭଏସରେ ସେ ଗୀତ ଶୁଣିବା ପାଇଁ? କୋଉ ଗୀତ ବା ପ୍ରାୟ ଆଜି ପର୍ଯ୍ୟନ୍ତ ଅନେକ ଥର ଆପଣ ଗାଇଥିବେ ଷ୍ଟେଜରେ?
ହଁ, ଗାଉଛି ସେ ଓଡ଼ିଆ ଗୀତ, ବେଙ୍ଗଲୀ, ହିନ୍ଦୀ ଗାଉଛି ତିନୋଟି ଭାଷାରେ। ଅଡ଼ିଏନ୍ସ ମାନଙ୍କଠୁ ଫରମାଇଶ ବି ଆସେ, ଷ୍ଟେଜରେ ବି, ଟିଭି ଯେଉଁ ଚ୍ୟାନେଲ୍ ମୁଁ ସବୁ ବୁଲି ଆସିଛି, ବା ସେଇ ପ୍ରଣବ ଭାଇ ଗୀତ ଗୁଡ଼ାକୁ ଗାଇବା ପାଇଁ ମୋତେ ଅନୁରୋଧ ହୁଏ। ମୁଁ ଗାଇ ଶୁଣାଏ। ଶେଖର ଦାଙ୍କର ଗୀତ ବି, ଶେଖର ଦାଙ୍କର ଆଉ ଗୋଟେ ଭଲ ଗୀତ ଅଛି, ପୁରୁଣା ଗୀତ, 75ର ବୋଧେ ସେଟା, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ, ରଜନୀକାନ୍ତ ନାୟକଙ୍କ ଲେଖା। ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ ଝିଅଟିଏ ଚିକିମିକି ପୋଷାକରେ କଲେଜରୁ ଫେରୁଥିଲା ବହି ହାତରେ। ଆରେ କିଏ କ'ଣ କହିଦେଲା ଆମ ସାଙ୍ଗ ମେଳେ, ସେଇ ଝିଅଟି କହିଲା ଇଲୋ ମାଲୋ କେଡ଼େ ବଜାରୀ, ଓ ଇଲୋ ମାଲୋ କେଡ଼େ ବଜାରୀ, ଇଲୋ ମାଲୋ କେଡ଼େ ବଜାରୀ, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ। ଭାବିଲି କିଶୋରୀ ମନେ ହୁଏ କେଉଁ ବଡ଼ ଘର ଝିଅ ହେବ, ନିଜେ ସେ ଆଲୁଅ ଘରେ ତ ତାହାର ଆଲୁଅ ଜଳୁ ନଥିବ। ଜାଣିବାକୁ ଭାରି ମନ ହେଲା ତାର ନାଁ ଓ ଗାଁ ଠିକଣା, ଆଖି ଭରି ତାକୁ ଦେଖି ନେଲି ସିନା ରହିଲା ସିଏ ଅଚିହ୍ନା। ମୁଁ ଖୋଜିଲି ଯେତେ ସେ ଝିଅକୁ କରନ୍ତି ଘର ବାଲି, କରନ୍ତି ଘର ବାଲି, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ ଝିଅଟିଏ ଚିକିମିକି ପୋଷାକରେ କଲେଜରୁ ଫେରୁଥିଲା ହାତରେ। ଆରେ କିଏ କ'ଣ କହିଦେଲା ଆମ ସାଙ୍ଗ ମେଳେ, ସେଇ ଝିଅଟି କହିଲା ଇଲୋ ମାଲୋ କେଡ଼େ ବଜାରୀ, ଓ ଇଲୋ ମାଲୋ କେଡ଼େ ବଜାରୀ, ଇଲୋ ମାଲୋ କେଡ଼େ ବଜାରୀ, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ।
ବହୁତ ହି ସୁନ୍ଦର, ସବୁ ଗୀତ ହୃଦୟସ୍ପର୍ଶୀ, ସମସ୍ତେ ଅନେକ ଭଲ ପାଇବା ଦେଇଛନ୍ତି ପ୍ରତ୍ୟେକଟି ଗୀତକୁ। ଏବେ କିଶୋର ସାର୍ଙ୍କର ଅନେକ ଗୀତ ଆପଣ ଗାଇକି ଷ୍ଟେଜ ପରଫର୍ମ କରିଛନ୍ତି, ଲୋକମାନଙ୍କ ମନ ଜିଣିଛନ୍ତି। ସାର୍ଙ୍କ ସହିତ କେବେ ଗୀତ ଗାଇକି ଷ୍ଟେଜ ସେୟାର କରିବାର ସୁଯୋଗ ମିଳିଛି ଆପଣଙ୍କୁ?
କାହା ସହିତ?
କିଶୋର ସାର୍ଙ୍କ ସହିତ।
ନା, କିଶୋର ଦାଙ୍କ ସାଙ୍ଗରେ ମୁଁ ମିଶି, ସେ ତ ବମ୍ବେରେ ରହୁଥିଲେ। ଆଉ ସେ ସୁଯୋଗ ତ ମିଳିନି ମୋତେ, ଯାଇପାରିନି ବି ମୁଁ। କିନ୍ତୁ ତାଙ୍କର କିଶୋର ଦାଙ୍କର ଗୀତ ଗୁଡ଼ା ଗାଇ ଗାଇ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରି ଚାଲିଛି। ତାଙ୍କର ଆଉ ଗୋଟେ ଭଲ ଗୀତ ମୁଁ ଶୁଣାଉଛି। आंखों में काजल और लटों में काली घटा का बसेरा, सावली सूरत मोहनी मूरत, सावन रुत का सवेरा। आंखों में काजल और लटों में काली घटा का बसेरा, सावली सूरत मोहन मूरत, सावन रुत का सवेरा। जब से ये मुखड़ा दिल में छुपा है, दुनिया मेरी गुलजार हुई। रात कली एक ख्वाब में आई और गले का हार हुई। सुबह को जब हम नींद से जागे, आँख तुम्ही से चार हुई। रात कली एक ख्वाब में आई और गले का हार हुई।
ସୁନ୍ଦର। ଯଦି ଆପଣଙ୍କୁ ଚାନ୍ସ ମିଳେ କି ବଲିଉଡରେ କାମ କରିବାର, ଯଦି ସୁଯୋଗ ମିଳେ, ତ ଯିବା ପାଇଁ ଚାହିଁବେ?
ନିଶ୍ଚୟ। ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା ଅଛି।
ଆଜ୍ଞା, ତ ଯଦି ଏବେ ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି, ଯେଉଁମାନେ ଅନେକ କମ୍ପୋଜର ମଧ୍ୟ ଅଛନ୍ତି, ଅନେକ ସୁନ୍ଦର ସୁନ୍ଦର ଗୀତ କମ୍ପୋଜ କରୁଛନ୍ତି, ରିଲିଜ ମଧ୍ୟ ହେଉଛି, ଅନେକ ଭଲ ପାଇବା ମିଳୁଛି, ତ ଏବେକା କମ୍ପୋଜର ଯେଉଁମାନେ ଅଛନ୍ତି ବା ସିଙ୍ଗର ଅଛନ୍ତି, କାହା ସହିତ ଗୀତ ଗାଇବାକୁ ଆପଣ ଚାହିଁବେ?
ବାସ୍, ସମସ୍ତେ ଭଲ ଗାଉଛନ୍ତି। ପ୍ରତ୍ୟେକ ଯିଏ ଯେଉଁ ସିଙ୍ଗର ଯାହା ଜାଗାରେ ସବୁ ଅଛନ୍ତି, ସମସ୍ତଙ୍କର କଣ୍ଠସ୍ୱର ବି ଖୁବ୍ ଭଲ। ସେ କଥା ହେଉଛି ସେଇ ଭଲ ୱାର୍ଡ଼ିଂ ଯଦି ମିଳେ, ଭଲ ଟ୍ୟୁନିଂ ମିଳେ, ମୁଁ ନିଶ୍ଚୟ ଗାଇବି।
ଆଚ୍ଛା, ତ ନିହାତି ଆମେ ଚାହିଁବୁ କି ଆପଣଙ୍କ ସେଇ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହଉ। ଅନେକ ଷ୍ଟେଜ ଶୋରେ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଆପଣ ସମସ୍ତଙ୍କ ମନ ମୋହିଛନ୍ତି। ଆମେ ଚାହିଁବୁ କି ଆପଣଙ୍କ ଭଏସରେ ବି ଆପଣଙ୍କର ଗୀତ ରିଲିଜ ହଉ, ସେମିତି ଅନେକ ଭଲ ପାଇବା ମିଳୁ। ତ କଥାରେ କଥାରେ କେତେଟା ସମୟ ସରିଗଲା, ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ନିହାତି ଭାବରେ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, କେଉଁ ଗୀତ ଶୁଣେଇବା?
ନିହାତି ଆପଣଙ୍କର ଯୋଉଟା ବେଶୀ ପସନ୍ଦ।
ଆଚ୍ଛା, ଖୋକା ଭାଇଙ୍କର ଗୋଟେ ଭଲ ଗୀତ ମୁଁ ଶୁଣାଉଛି।
ଆଜ୍ଞା।
ଛପି ଛପି ବାସନ୍ତୀ ରାତି ତାର ସ୍ମୃତିକୁ ଆଣି ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି, ଜୀବନେ ମୋ ବିରହ ନିଆଁ ଆଜି ଯେବେ ଜାଳେ ମତେ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି।
ସମସ୍ତେ ଝୁରୁଛନ୍ତି, ତ ଆମେ ବି ଚାହିଁବୁ କି ଆପଣ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ। ଅନେକ ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁମାନେ, ତ କ'ଣ କହିବା ପାଇଁ ଚାହିଁବେ ଯିବା ପୂର୍ବରୁ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାସ୍, ଦର୍ଶକ ଓ ସବୁ ଶ୍ରୋତାମାନଙ୍କୁ ମୋର ପୁଣି ଥରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବାସ୍, ସେଇ ପୁରୁଣା ଗୀତ, ଭଲ ଭଲ ଗୀତ ଶୁଣୁଥାନ୍ତୁ ଏବଂ ଯେଉଁମାନେ ଗାଉଛନ୍ତି ବା ଅନ୍ୟମାନେ ଯେଉଁମାନେ ସବୁ ଆସୁଛନ୍ତି ଷ୍ଟେଜକୁ ବା ଅନ୍ୟାନ୍ୟ ଚ୍ୟାନେଲକୁ, ସେମାନଙ୍କୁ ଆପଣମାନେ ଶୁଭେଚ୍ଛା ଅଭିନନ୍ଦନ ଦେବାକୁ ଚେଷ୍ଟା କରୁଥାନ୍ତୁ, ଏଇ ମୋର ଅନୁରୋଧ।
ନିହାତି ଭାବରେ ଆମେ ଚାହିଁବୁ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଏମିତି ଗାଉଥାନ୍ତୁ ଏତେ ସୁନ୍ଦର ସୁନ୍ଦର ଗୀତ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି କଥା ହେଇକି, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।